ମୋ ନାଁ ଦୀପକ କୁମାର ମହାପାତ୍ର, ମହାବୀର ବ୍ୟବସାୟୀ ସଂଘର ସଭାପତି ଏବଂ ଏଇ ଯୋଉ ଏକତା ମଞ୍ଚର ସଦସ୍ୟ।
ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ, ପ୍ରତାପ ଭାଇ।
ମୁଖ୍ୟ ଭୂମିକା ହଉଛି ଗରିବ ପେଟରେ ଯୋଉ ଲାତ, ଏ ଯୋଉ ବିଏମସିର ଯୋଉ ମନମୁଖିଆ ଶାସନ, ଆ ପ୍ରତିବାଦରେ ଇଏ ହଉଛି ଟ୍ରେଲର, ଆଗାମୀ ଦିନରେ ପିକ୍ଚର। ଯଦି ଆପଣଙ୍କୁ ଏ ଭୁବନେଶ୍ୱର ମହାନଗର ନିଗମରେ ସୁନ୍ଦର ପରିବେଶ କରିବା ପାଇଁ ଚାହୁଁଛନ୍ତି ପରିବେଶ, ତାହେଲେ ପ୍ରଥମ ଏ ଯୋଉମାନେ ଗରିବ ଲୋକ ପ୍ରତିପୋଷଣ କରୁଛନ୍ତି, ଏମାନେ କୌଣସି ମୂର୍ଖ ନୁହନ୍ତି। ସମସ୍ତେ ବିକମ, ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ ଏଜୁକେସନ ପିଲା। ଚାକିରି ନ ପାଇବାରୁ ଏମାନେ ଏଠି 2 ଘଣ୍ଟା ଦୋକାନ କରି କୋର୍ସ କରୁଛନ୍ତି ଏବଂ ସେଥିପାଇଁ ଏ ଅତ୍ୟାଚାର। ସରକାରଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଅତ୍ୟାଚାର କରନ୍ତୁ ନାହିଁ। ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ସରକାରଙ୍କୁ, ଆପଣ ଲୋକଙ୍କ ସରକାର, ଏମାନଙ୍କ ଭୋଟରେ ସରକାର। ଗୋଟିଏ ପରିବାରକୁ ଯଦି ଗୋଟେ ବୁଲଡୋଜର ନିପାତ କରୁଛି, ସେଠି 15ରୁ 20 ଖଣ୍ଡ ଭୋଟ ଆପଣଙ୍କ ଏଗନେଷ୍ଟରେ ଯାଉଛି। ତେଣୁ ଆପଣଙ୍କ ଲୋକଙ୍କ ସରକାର, ଯଦି ଆପଣଙ୍କର କିଛି ତା ଭିତରେ ଆପଣ ଗ୍ରିଭାନ୍ସ ଯୋଉ ଶୁଣାଣି କରୁଛନ୍ତି, ଯଦି 2 ନମ୍ବର ଏରିଆରେ ଆପଣଙ୍କୁ କିଛି ବାଧାପ୍ରାପ୍ତ ହଉଛି, ତାହେଲେ ଆମେ ମାନେ ଖୋଲା ଚ୍ୟାଲେଞ୍ଜ ଦଉଛୁ, ସେଦିନ ଆପଣଙ୍କ ଗ୍ରିଭାନ୍ସରେ ଆମେ ବନ୍ଦ ରଖିବୁ। କିନ୍ତୁ ଆମକୁ ଏ ଯୋଉ ଆମକୁ ଅତ୍ୟାଚାର କରାହଉଛି, ଆ ଦେହରୁ ନିବୃତ୍ତ ରଖନ୍ତୁ, ନହେଲେ ବିଏମସି କି ବିରୋଧରେ ଏ ଆନ୍ଦୋଳନ ଗଳିରେ ହେଇଛି, ଏ ଆନ୍ଦୋଳନ ରାଜରାସ୍ତାରେ ହବ। ଏ ଆହ୍ୱାନ ଦଉଛୁ, ଏ ଅତ୍ୟାଚାର ସହିବ ନାହିଁ। କାରଣ 20 ବର୍ଷର ଯେତେବେଳେ ଲୋକ ବସି ଆସିଛନ୍ତି, ଟ୍ରେଡ ଫିସ୍ ଦଉଛନ୍ତି, ୟୁଜର ଫିସ୍ ଦେଇଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ଅଛି ଏବଂ ପ୍ରଧାନମନ୍ତ୍ରୀ ଯୋଜନାରେ 10,000 ଟଙ୍କା ପାଇଥିଲେ, ସୁଝିଲା ପରେ 20 ପାଇଛନ୍ତି, 50 ପାଇଛନ୍ତି। ଆଜିକି 2 ବର୍ଷ ହେଲା ଏଇ ସାଇଟ୍ ବନ୍ଦ କରାଦିଆଯାଇଛି ଏବଂ ବିଏମସି ନାଁରେ ନକଲି ଆଇଡେଣ୍ଟିଫାଇ ପକେଇ ଆମ ମାନଙ୍କୁ ଉଠା ଦୋକାନ କୋଟି କୋଟି ଟଙ୍କା ଯେ ଟ୍ରେଡ କରିଦବୁ, ୟୁଜର କରିଦବୁ, ଆପଣ ଏ ଲାଇନରେ ଉଠିଯିବେ, ଆମେ ବିଏମସି ଆଇଛୁ, ଆମକୁ ଦିଅନ୍ତୁ 10,000, 5,000, ଆପଣ ଭେଣ୍ଡିଂ ଜୋନ୍ ଆମେ ଆପ୍ଲାଏ କରିଦବୁ। ତ ଆ ଦେହରେ ଆମେ ମାନେ ଶିକାର ହଉଛୁ, ଆମେ ମାନେ ସବୁ ମାନେ ବାଧ୍ୟ ହବୁ ଯେ କାଲି ସକାଳେ ଆତ୍ମହତ୍ୟା କରିବା ପାଇଁ। ତେଣୁ ଅନୁରୋଧ କରୁଛି ସରକାରଙ୍କୁ ଯେ ଆପଣ ଆମ ଗୁହାରି ଶୁଣନ୍ତୁ। ଏ ହକ୍ ଦାବି, କୌଣସି ଏମାନେ କ୍ରିମିନାଲ କରୁନାହାନ୍ତି, ଏମାନେ କୌଣସି ଡକାୟତ କରୁନାହାନ୍ତି, ଏମାନେ ହକ୍ ଏ ଖରାରେ ଖଟିକି ଦି ପଇସା କମେଇକି ନିଜ ପିଲା ଛୁଆଙ୍କୁ ପ୍ରତିପୋଷଣ କରୁଛନ୍ତି। ତା ଦେହରେ ଆପଣ ବାଧା ସୃଷ୍ଟି କରନ୍ତୁ ନାହିଁ। ଗୋଟିଏ କଥା ମୁଁ କହୁଛି, ଆପଣ ଯୋଉ ଜନଶୁଣାଣି କରୁଛନ୍ତି ସାର୍, ଠିକ ଅଛି, ହେଲେ ବିଏମସି ଆପଣଙ୍କୁ ଜନଶୁଣାଣି କରିବାରେ ସହଯୋଗ କରୁନାହିଁ। କାରଣ ଇଏ ଯୋଉ ଅତ୍ୟାଚାର କରୁଛି ଫୁଟପାଥ ଉପରେ, ଇଏ ତ ଜନଶୁଣାଣି ଅଭିଯୋଗଟା ଆରମ୍ଭ କରୁଛି। ହଜାର ହଜାର ଲକ୍ଷ ଲକ୍ଷ ପରିବାରଙ୍କର ପେଟକୁ ମାରୁଛନ୍ତି ବିନା କାରଣରେ। ତେଣୁ ତାକୁ ନିବୃତ୍ତ ରଖନ୍ତୁ, ତାଙ୍କୁ ଆପଣ ଟିକେ ସଚେତନ କରନ୍ତୁ। ସରକାରଙ୍କ କତିରେ ଏତିକି ଗୁହାରି, ନ ତ ନାହିଁ ଆଗାମୀ ଦିନରେ ଏ ଘେରାଉ ଆଗାମୀ ଦିନରେ ରାସ୍ତାରେ ହବ ଏବଂ ବିଏମସି କମିଶନର ଘେରାଉ ହବ। ଆଗାମୀ ଦିନରେ ଦଳ ଦରକାର ପଡ଼ିଲେ ରାଜରାସ୍ତାରେ ଆନ୍ଦୋଳନ ହବ ଏବଂ ଜେସିବି ଆଗରେ ଶହ ଶହ ଏ ମହିଳା, ଏ ନାରୀ, ଯୁବକ ସମସ୍ତେ ଆଜ୍ଞା ଜୀବନ ହାରିବା ପାଇଁ ପଛେଇବେ ନାହିଁ। ଆମେ ଆଜ୍ଞା କମିଶନର କତି ଆଜି ଗଲୁ, ଏକତା ମଞ୍ଚ ହେଇକି ଆଜି ଏକଜୁଟ ହେଇକି ଦେଇଛୁ। ଯଦି ଦାବି ପତ୍ର ପୂରଣ ନ ହୁଏ, ଆଗାମୀ ଦିନରେ ଜୋରରେ।
ଟିକେ ବସିଯା।